ଭୁବନେଶ୍ୱର ପ୍ରେସ୍ କ୍ଲବ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ନୂଆ ଓଡିଆ ଚଳଚ୍ଚିତ୍ର ଆଖି ବୁଜିଦେଲେ ତୁ ର ଅଡିଓ ରିଲିଜ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ସଙ୍ଗୀତକୁ ଲୋକାର୍ପଣ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ଗୀତିକାର ଭାବେ ନିର୍ମଳ ନାୟକ ଅଛନ୍ତି। କଣ୍ଠଦାନ କରିଛନ୍ତି ଶିଳ୍ପୀ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଶଶାଙ୍କ ଶେଖର, ତିଳକ ଚକ୍ରବର୍ତ୍ତୀ ଏବଂ ଅଞ୍ଜଳି ମିଶ୍ର। ନିରଞ୍ଜନ କର କାହାଣୀ ଲେଖିଥିବା ବେଳେ ସହ ପ୍ରଯୋଜକ ମଧ୍ୟ ଅଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ମୁରଲୀଧର। ଅନ୍ୟତମ ପ୍ରଯୋଜକ ଭାବେ ଅଛନ୍ତି ସାମାଜିକ କର୍ମୀ ନୃସିଂହନାଥ ନନ୍ଦ। ମୁଖ୍ୟ ଭୂମିକାରେ ଅଭିନୟ କରିବା ସହ ପ୍ରଯୋଜନା କରୁଛନ୍ତି ଅଭିନେତା ଭୂପିନ୍ଦର। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଗତ ରବି ମିଶ୍ର, ଦୀପିକା, ଜ୍ୟୋତିର୍ମୟୀ, ମନୋଜ ମିଶ୍ର, ଜର୍ଜ ତିଆଡ଼ି, ସମରେଶ ରାଉତରାୟ, ଜୀବନ ପଣ୍ଡା, ଗୁଡ୍ଡୁ, ସୁମନ, ନଳିନୀ ଏବଂ ନିରଞ୍ଜନ ଅଭିନୟ କରିଥିବା ନେଇ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ଅମୃତ ନନ୍ଦଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।